ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନବୀନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ଟେ ପଚରାବା ଲାଗି ଚାହୁଁଛେ କି ଆପଣ ନିଜର ମାକେ ଗୋଟେ ମଶାନ ପଦାରେ ଜିଇଁ ଥାଉ ଥାଉ ଛାଡ଼ିକରି ଆସିପାରିବେ କି? ଅବଭିୟସଲି କଥା, ଆପଣ କହିବେ ନାଇଁ। କିନ୍ତୁ ଏନ୍ତା ଘଟଣା ଘଟିଛି ଆଉ ସେଟା ବି ଆମର ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାରେ ଘଟିଛି। ଘଟଣାଟା କାଣା ହେଇଥିଲା, କାହିଁଥି ଲାଗି ତାର ମାକେ ସେ ପୁଅ ଜଣକ ମଶାନ ପଦାରେ ହିଁ ଛାଡ଼ି ଦିଆଯାଇଥିଲା ମରିଯିବାର ଲାଗି, ଭିଡ଼ିଓରେ ଚର୍ଚ୍ଚା କର୍ମା। କିନ୍ତୁ ତାର ଆଗରୁ ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ଲାଇକ୍ଟେ କରିଦେବେ। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ମହତା ଗାଁର ଏଇ ଘଟଣାଟା ହେଲା ଗୋଟେ ମା ଜଣଙ୍କୁ, ସିଏ ହେଉଛନ୍ ସ୍ୱର୍ଗତ ରାମ ସାହୁଙ୍କର ଦ୍ୱିତୀୟ ପତ୍ନୀ ଚଞ୍ଚଲା ସାହୁ। ତାଙ୍କର ଦୁଇଟା ପୁଅ। ଚଞ୍ଚଲା ସାହୁଙ୍କୁ, ସେ ମାଙ୍କୁ ତାଙ୍କ ଗୋଡ଼ରେ ଗୋଟେ ଘା ହେଲା ଆଉ ସେ ଘା ହେବାର ଦ୍ୱାରା ତାଙ୍କୁ ହସ୍ପିଟାଲ ନିଆଗଲା ଆଉ ହସ୍ପିଟାଲରେ ଚିକିତ୍ସା ବି କରାଗଲା। କିନ୍ତୁ ଗରିବ ଲୋକର କଥା ଜାଣିପାରୁଥିବ, ସେମାନେ ବହୁତ ଗରିବ ଥିଲେ, ତ ସେଥିଲାଗି ସେମାନେ ଟ୍ରିଟମେଣ୍ଟ ବେଶୀ ଭଲ ଭାବେ ନାଇଁ କରିପାରେ ଆଉ ସେ ଘାଟା ବହୁତ ଦିନ ଧରି ତାଙ୍କର ଗୋଡ଼ରେ ରହିଗଲା, ଯେନ୍ଥିର୍ ଲାଗି କି ତାଙ୍କୁ କ୍ୟାନ୍ସର ବି ହେଇଗଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ଗରିବ ଲୋକମାନଙ୍କୁ ସାହାଯ୍ୟ କରବା ଲାଗି କିଏ ବି ହାତ ନାଇଁ ବଢ଼ାନ୍ ଆଉ ଏଇ ପ୍ରଶାସନ ବି କେବେ ହାତ ନାଇଁ ବଢ଼ାଏ, ଯେତେବେଲେ ତକେ ତାଙ୍କର ଫାଇଦା ନାଇଁ ଥିବା। ହେନ୍ତା ହିଁ ହେଲା, ତାଙ୍କର ପାଖେ ପଇସା ନାଇଁ ଥାଇ, ଘରେ ସେ ମା ଜଣକ ପଡ଼ି ରହିଲେ ଆଉ ତାରପରେ ତାଙ୍କର ଗୋଡ଼ରେ କୀଟ ଲାଗିଗଲେ ପୁରା। ଆଉ ତାଙ୍କର ଗୋଡ଼ରେ ଯେତେବେଳେ କୀଟ ଲାଗିଗଲେ, ଗାଁର ସମସ୍ତେ ଦେଖିଲେ ତାଙ୍କର ଇଲାଜ କେହି ବି ନାଇଁ କରବା, ଟ୍ରିଟମେଣ୍ଟ କିଛି ନାଇଁ ହେବା। ତ ଗାଁର ସମସ୍ତେ କହିଲେ କି ତୁମେ ଦୁଇ ଜଣ, ସେ ଚଞ୍ଚଲା ସାହୁଙ୍କର ଦୁଇଟା ପୁଅ, ସେ ଦୁଇ ଜଣ ପୁଅକୁ କହିଲେ କି ତୁମେ ଦୁଇ ଜଣ ତାଙ୍କୁ ନେଇକରି ଗାଁରୁ ବାହାରି ଯାଅ ଆଉ ଯଦି ତୁମେ ଗାଁରୁ ବାହାରି ଯାଇ ନାଇଁ ପାରବ ବୋଲେ ତୁମେ ଗୋଟେ କାମ କର, ତୁମର ମାକେ ହିଁ ବାହାର କରିଦିଅ। ଆଉ ଯଦି ଏନ୍ତା ନାଇଁ କରବ, କିଏ କହୁଛି ଏଇଟା? ସମାଜ କହୁଛି, ତାଙ୍କର ଗାଁର ଲୋକମାନେ କହୁଛନ୍। ଆଉ ତୁମେ ଯଦି ଏନ୍ତା ନାଇଁ କରବ, ଆମେ ତୁମକୁ ସମାଜରେ ନାଇଁ ରଖୁ, ସମାଜରୁ ବାହାର କରିଦେମୁ। ଧନ୍ୟ ସେ ସମାଜ, ଯେନ୍ ମା ଜନମ ଦେଇଛି ଗୋଟେ ଛୁଆକେ, ସେ ଛୁଆ ଠାରୁ ସେ ମାକେ ଅଲଗା କରିଦେଉଛ। ଆଉ ସେଟା ବି କାହିଁଥି ଲାଗି? ଯେହେତୁ ତାଙ୍କର ପାଖେ ପଇସା ପତ୍ର ନାଇଁନ, ସେମାନେ ଟ୍ରିଟମେଣ୍ଟ ଠିକ୍ ହିସାବରେ ହେଇ ନି ପାରିଲେ, ଗୋଡ଼ରେ ପୋକ ଲାଗିଗଲା, ସେଥିଲାଗି ତୁମେ ବାହାର କରିଦେଉଛ। ଆଉ ଘଟଣାଟା ସେନ୍ତା ହିଁ ହେଲା। ସେ ଦୁଇଟା ପୁଅ ମଜବୁର ହେଇଗଲେ ସମାଜର ଆଗାଡ଼େ ଆଉ ସେ ମାଙ୍କୁ ଧରିକି ନେଇକରି ଗଲେ ଗୋଟେ ମଶାନ ପଦା ଜାଗାକେ ଆଉ ସେ ଜାଗାରେ ଛୋଟିଆ ଗୁଡ଼ାଟେ କରିଦେଇକରି ତାଙ୍କୁ ସେନ ହିଁ ଛାଡ଼ିଦେଲେ। ଧନ୍ୟ ସେ ମାକେ, ସେ ହେତେ ହେତେ ଦିନ ସେ ମଶାନ ପଦାରେ ଶୋଇ ରହିଛି, ତାଙ୍କୁ ଖାଇବାର୍ ଲାଗି ଖାନା ବି ନାଇଁ ମିଲୁଥାଏ। ଧନ୍ୟ ସେ ସମାଜକେ, ସେ ସମାଜ ଏତେ ନିଷ୍ଠୁର ହେଇସାରିଛି। କିନ୍ତୁ ବହୁତ ବହୁତ ଧନ୍ୟବାଦ ଜଣାମୁ ସେ ଓଟିଭିର ରିପୋର୍ଟର ଭାଇଙ୍କୁ, ଯିଏକି ଗଲେ ଆଉ ସେନ ରିପୋର୍ଟିଂ କଲେ, ଦେଖିଲେ କାଣା କଣ୍ଡିସନ୍ ରହିଛି, ସେ ମାଙ୍କୁ ପଚରାଲେ ସବୁ କଥା। ଆଉ ଯେତେବେଳେ ରିପୋର୍ଟିଂ କଲେ ଆଉ ଗଣମାଧ୍ୟମରେ ଏଇ ଖବରଟା ପ୍ରସାରଣ ହେଲା, ତାପରେ ଆମର ପ୍ରଶାସନର ଆଖି ଖୋଲିଲା ଆଉ ତାପରେ ସେ କହିଲେ ନାଇଁ, ଆମେ ତାଙ୍କର ଚିକିତ୍ସା କର୍ମୁ। ଗୋଟେ କଥା କହିବାର୍ ଲାଗି ଚାହୁଁଛେ ସେନ ସେ ସମାଜକେ, କାଣା ସେମାନେ ଚାହିଁଥିଲେ କିଛି ପଇସା ଠୁଲ କରିକରି ସେ ମାର ଚିକିତ୍ସା ନାଇଁ କରିପାରିଥିତ? କାରଣ ଗାଁରୁ ବାହାର କରିଦେବାଟା ହିଁ ଗୋଟେ ହିଁ ସେ ପ୍ରୋବ୍ଲେମର ସଲ୍ୟୁସନ୍ ଥିଲା? ବିଲକୁଲ ନାହିଁ। ବହୁତ ଖୁସିର କଥା ସେ ଇହାଦେ ସୋନପୁର ଡାକ୍ତରଖାନାରେ ଚିକିତ୍ସା ହଉଛନ୍। ବହୁତ ବହୁତ ଧନ୍ୟବାଦ ଜଣାମୁ ସେ ଓଟିଭିର ରିପୋର୍ଟର ଭାଇଙ୍କୁ। ଆଉ ଆମେ ଆଶା କର୍ମା, ଯେନ୍ ଗଣମାଧ୍ୟମ ଇହାଦେ ତଲକେ ତଲକେ ଦବି ଯାଉଛି, ଯଦି ଏନ୍ତା କାମ ହିଁ କରି ବସବେ, ଯଦି ଠିକ୍ ଠିକ୍ ମୁଦ୍ଦାକେ ଉଠେଇ କରି ନିଜର ଟିଭି ଚ୍ୟାନେଲରେ ଯଦି ଶୋ କରାବି ବୋଲେ ଆମର ଦୁନିଆ ସୁଧରି ଯିବା। ଆଉ ଏଇ ଭିଡ଼ିଓ ବନାବାର ମୋର ଉଦ୍ଦେଶ୍ୟଟା ହେଉଛି ଯେ ଏଇଟା ଗୋଟେ ଘଟଣା ନାହିଁ, ସିଏ ଯେନ୍ ଘଟଣା କି ସାମ୍ନାକେ ଆଇଛି, ଅନେକ ଘଟଣା ଘଟୁଛି। ମୋର ନିଜର ଗାଁରେ ବି ଏନ୍ତା ଘଟଣା ଘଟିଛି, ମୁଁ ସେ ଟାଇମ୍ରେ ଜାଣି ନାଇଥାଏ। ଯଦି ଜାଣିଥିତି ବୋଲେ ଯେନ୍ ପିଲା ବାହାରକେ ନେଇ ଯାଉଛି କି ଯେନ୍ ସମାଜ ଯଦି କହୁଛି କି ତାଙ୍କୁ ବାହାର କରିଦିଅ, ସେମାନଙ୍କୁ ଚପଲେ ପିଟିଥିତି। ଆଉ ଆଗକେ ଯେନ୍ତା କି ଏନ୍ତା ଘଟଣା ନାଇଁ ଘଟୁ, ତାର ଉପରେ ନିହାତି ଆପଣମାନେ ସଚେତନ ରହିବାର କଥା। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଲାଗି ଚାହୁଁଛେ, ଇ ଯେନ୍ ଘଟଣା ଘଟଲା, ଏତା ଲାଗି ଦାୟୀ କିଏ? ଆଶା କରୁଛେ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବା। ଯଦି ଭଲ ଲାଗୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଆଉ କହୁନ୍ କି ଆପଣମାନଙ୍କୁ କେନ୍ କେନ୍ ଟପିକ୍ରେ ଭିଡ଼ିଓ ମାନେ ଦରକାର। ବହୁତ ବହୁତ ଧନ୍ୟବାଦ।